ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ଆଉ କିଛି ଜଣ ନୂଆ ଚେହେରାଙ୍କ ସହିତ ଆପଣମାନଙ୍କୁ ମାନେ ଏଇ ଭିଡ଼ିଓରେ ଦେଖେଇବି। ତ ଭାବୁଥିବେ ମୋ ଚ୍ୟାନେଲରେ ଆଉ କିଏ ଭଏସ୍ ଓଭର୍ ଦେଇଛନ୍ତି କି? ତ କଥା ହେଲା, ଆମ ଘରକୁ ଗେଷ୍ଟ ଆସିଥିଲେ ସେଦିନ। ତ ସେମାନେ ପ୍ରଥମେ ମନ୍ଦିରକୁ ଯାଇଥିଲେ, ଯେହେତୁ ଲେଟ୍ ହେଇଯାଇଥିଲା 1 1:30 ପାଖାପାଖି, ତ ମନ୍ଦିରକୁ ଆଗ ଯାଇଥିଲେ ହେରି। ତ ସେଇଟା ଭିଡ଼ିଓ ଯାହା ବନେଇଥିଲେ। ତ ସେଇ ମନ୍ଦିର ଭିତରର ଯେଉଁ ରାମବିହାର କିଛି ସେମାନେ ଭିଡ଼ିଓ ବନେଇଥିଲେ, ସୁଟ୍ କରିଥିଲେ, ତ ସେଇଥିରୁ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିଦେଇଛି କିଛି କ୍ଲିପ୍ ସେଇ ଭିଡ଼ିଓର। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଟା ଆମର ରାମବିହାର ଭିତରଟା। ଆଉ ଟାଇମ୍ ପାଖାପାଖି ସେଦିନ 1:30 ଟାଇମ୍ ହେଇଯାଇଥିବ। ମନ୍ଦିର ବନ୍ଦ ହେଇଯିବା କଥା 12ଟାରୁ, କିନ୍ତୁ ବଡ଼ ଓଷା ଥିଲା ବୋଧେ କି ପଞ୍ଚୁକ ଯୋଗୁଁ ଟିକେ ମନ୍ଦିର ଖୋଲା ଥିଲା। ତ ଯାଇଥିଲେ, ଯାହା ହଉ ଦର୍ଶନ କରିକି ଆସିଲେ, ମୁଁ ଯାଇନଥିଲି।
ଗୋଟେ କ୍ରୋକୋଡାଇଲ ରେ।
ତ ଏଇଟା ସବୁ ରାମବିହାର ଭିତରେ ସବୁ ଠାକୁରଙ୍କର ଯେଉଁ ସବୁ ଅଛି ବେଶ, ମାନେ ସବୁ 9 ଦିନ ରାମନବମୀରେ ଯେଉଁ ହୁଏ ପ୍ରାୟ ସେସବୁ ବେଶର ସବୁ ଅଛି, ଷ୍ଟାଚୁ ସବୁ କରାହେଇଛି। ତ ଗ୍ଲାସ୍ ଘରେ ଭିତରେ ଯେମିତି କହନ୍ତି, ତ ସେଇଗୁଡ଼ାକ ସବୁ ବେଶର ଅଛି, ଦେଖୁଛନ୍ତି ସେମାନେ, ଏନ୍ଜୟ କରୁଛନ୍ତି। ଆଉ ଏଇଟା ପଥର ଯେଉଁ ପାଣିରେ ଭାସେ, ତ ଏଇଟା ବି ଅଛି। ଆଗରୁ ଆପଣମାନଙ୍କୁ ବି ଦେଖେଇଥିବି ବୋଧେ ରାମବିହାର ଭିତରଟା।
ଗୁଗଲ ଓ ବାବୁ ଟୁ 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 ଟୁ। ମରିୟଣ୍ଡା କି ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଏମିତି ଥିଲା ଭିତରଟା, ରାମବିହାର ଭିତରଟାର। ଆଉ ଆପଣମାନେ ଟିକେ ଟିକେ ଦେଖନ୍ତୁ, ଆଉ କେତେବେଳେ ଦେଖେଇବି ଭଲସେ। ଦେଖେଇଛି ଆଗରୁ ଆଗର ବ୍ଲଗ୍ରେ, ତ ଆଉ କେବେ ଗଲେ ଆପଣମାନଙ୍କ ସହିତ ବି ସେୟାର କରିବି। ଏଇଟା ଆମ ମନ୍ଦିର ଭିତରଟା, ଏଇଟା ରଘୁନାଥ ମନ୍ଦିର ଭିତରେ ଏମିତି ସବୁ ହେଇଛି। ଟିକେଟ୍ ବ୍ୟବସ୍ଥା ଭିତରକୁ ଯିବା ପାଇଁ ବୋଧେ କରାହେଇଛି, 5 ଟଙ୍କା ଲେଖେ ଏମିତି। କିନ୍ତୁ ଭଲ ଲାଗେ ଭିତରକୁ ଗଲେ, କିଛି ଗହଳି ଚହଳି ସେତେ ନଥାଏ। ଏପଟେ ଭଜା ବସିଲା। ରୋଷେଇ ଘରର ଅବସ୍ଥା ଠିକ୍ ନାହିଁ କିଛି। ସମସ୍ତେ ପୁରା ବିଜି ବିଜି ଅଛନ୍ତି। ତ ଇଏ ହେଇଗଲା ଆମର। ଆଉ ଏଠି ବସିଗଲା ଭଜା। ଶୋଭା କ'ଣ ଗୋଟେ ଗଲା, ଗୁଲୁକୁ ଛାଡ଼ିଲୁ କି? ତ ଏଠି ମୂଳା, କାକୁଡ଼ି, ଗାଜର, ଟମାଟୋ ପଡ଼ିଛି, ସାଲାଡ଼। ଗାଜର କୋରେଇ ଦେଇଛ କିରେ? ତ ହେଇଗଲା ଟାଇମ୍ 2ଟା ହେଇଗଲା। କୁଣିଆ ଆସିକି ଯାଇଛନ୍ତି ହେରି, ସିଧା ସିଧା ମନ୍ଦିର ଆଡ଼ିକି ଯାଇଛନ୍ତି ହେରି। ତ ଆସିବି ଯାଇ ପହଞ୍ଚିଯିବେ, ହେଲେ ପହଞ୍ଚିବେ ବୋଧେ। ବାବା ବି ଯାଇଛନ୍ତି, ସାନ ଝିଅ ଯାଇଛନ୍ତି ମନ୍ଦିର ଟିକେ। ଆଉ ରୋଷେଇବାସ ପ୍ରାୟ ସରି ଆସିଲାଣି, ଆଉ ତରତରୀ କିଛି ହେଇପାରିଲାନି, ଖାଲି ପାମ୍ପଡ଼ ଟିକେ ଛଣା ହେବ। ତ ହେଇଯାଇଛି ଆମର ଆଜି, ସେମାନେ ଆସିବେ। ଏଠି ଭାତ କରିଦେଇଛି ଆଉ ଥରେ। ତା ପୂର୍ବରୁ ଆମର ବି ଭାତ ହେଇଥିଲା, ତ ଏମିତି। ଆଉ ଏଠି ତ ବାଇଗଣ ଭାଜି ଦେଇଛି ଗୋଲ ଗୋଲ କରିକିରି। ଆଉ ଏଇଟା ହେଇଗଲା ଆମର ମିକ୍ସ ଭଜା ହେଇଯାଇଛି। ତଥାପି ବସେଇଛି ଟିକେ, ଆଉ ଟିକେ ଖାଲି ପାମ୍ପଡ଼ ଛଣା ହେବ, ସାଲାଡ଼ ଟିକେ ହେଇକି ଅଛି ଅଧା ଅଧା। ତ ଇଏ ସବୁ ମିକ୍ସ ଭଜା ହେଇଗଲା। ଏତିକି ହେଲା ଆଇଟମ୍, ଆଉ ଟାଇମ୍ ନାହିଁ। ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ମୋତେ ଟିକେ ହେଲ୍ପ କଲେ ଅବଶ୍ୟ। ହଜବେଣ୍ଡକୁ ବଡ଼ ଝିଅ ହେଲ୍ପ କଲେ, ସାନ ଝିଅ ତ ପଳେଇଛି ଜେଜେଙ୍କ ସହିତ ମନ୍ଦିର ଆଡ଼ିକି। ତ ମୋତେ ପରିବା କାଟିଦେଲେ ଭଜା ଭଜି ପାଇଁ।
ଲୁଣ ପକେଇନି, ଲୁଣ ପଡ଼ିଛି ନା।
ଯେହେତୁ ସେମାନେ ଆସିବାର ପ୍ରୋଗ୍ରାମ୍ ସେମିତି କିଛି ଆଗରୁ କହିନଥିଲେ, ତ 11:30 ବେଳକୁ ଜଣେଇଲେ ଆମେ ଯାଉଛୁ ବୋଲି।
ଡାଲମା ହେଇକି ଅଛି।
ତ ସେଇ ଟାଇମ୍ ଭିତରେ 12ଟା ବେଳୁ ଆଉ ଭାତ ବି କରିଦେଇଥିଲି ମୁଁ ଆଗରୁ।
ତ ଟାଇମ୍ ନଥିଲା, ଯାହା ହେଇଛି ଏତିକି ଏତିକି ସହଜେ।
ତ 12ଟା ପଟୁ ରୋଷେଇ ହେଲା, ପୁଣି ଆଉଥରେ କଲି ଯାହା।
କାର୍ତ୍ତିକ ମାସ, ନନଭେଜ ତ ହବନି।
ତ ମନ୍ଦିରରୁ ଆସିଲେଣି, ପହଞ୍ଚିଯିବେ ହେଲେ ଘରେ। ଚାଲନ୍ତୁ ଆଉ ତାଙ୍କ ସହିତ ମିଶିବା।
କୁଣିଆଙ୍କ ସହିତ ଏତିକି ଭାତ, ଡାଲମା, ସାଲାଡ଼ରେ ବସିକି ଆମର ଏଠି ପଢ଼ି ପକଉଛି। ବହି ଖାତା ରଖିଦିଅନ୍ତୁ, ଏତେ ପଢ଼ନ୍ତୁନି ଆପଣ। ତ ଇଏ ପଢ଼ୁଛି, ଏ ବାବୁ ଏଠି ବୁଲୁଛନ୍ତି। ଏ ଦୁଇ ଜଣ ମୋତେ ହେଲ୍ପ କରିଛନ୍ତି, ପରିବା କାଟିଲେ, ଭଜା ପାଇଁ, ଡାଲମା ପାଇଁ କାଟିଦେଲେ। ଆଉ ତ ଏମିତି ଏମିତି ଏବେ ଆସିକି ପହଞ୍ଚିବେ। ଆଜି ବାକି ପାଗଟା ସକାଳୁ ଖରା ଦେଇନଥିଲା, ଏବେ କିନ୍ତୁ ଟିକେ ଖରା ଫିଟିଛି। ସକାଳୁ ନହେଲେ ପୁରା ମେଘୁଆ ମେଘୁଆ ଥିଲା। ମୁଁ ଆହୁରି କେତେ ସଫା କରି ବୋଲି ଥୋଇଛି ଡ୍ରେସ୍ ପୋଷାକ, ହେଇପାରିଲାନି। ହଉ।
ତାଙ୍କର ବି ଗୋଟେ ବ୍ଲଗ ଚ୍ୟାନେଲ ଅଛି।
ତ ଟାଇମ୍ ଏବେ ପାଖାପାଖି 2ଟା ହେଇଗଲାଣି। ତ ସେମାନେ ସମସ୍ତେ ମନ୍ଦିରରୁ ବୁଲିକି ଆସିଲେଣି ଏଠି, ଆଉ ଭୋକ ଟାଇମ୍ ତ ବି। ତ ଦେଖନ୍ତୁ, ମୋ ଝିଅ ଆଗ ଯାଇକିରି ପୁଅକୁ କେମିତି ଧରିକି ପଳେଇ ଆସିଛି। ସାନ ଝିଅ ତା ପାଖକୁ, ପୁଅ ବି ସମସ୍ତଙ୍କ ପାଖକୁ ପଳାଉଛି, କିଛି କାନ୍ଦାକାନ୍ଦି ନାହିଁ ମଧ୍ୟ। ବର୍ଷକର ହେଇନି ମଧ୍ୟ, ତାକୁ ବର୍ଷେ ପୁରିନି। ତ ଏମିତି ତ ଆସିଗଲେ ଗେଷ୍ଟ ମାନେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଗକୁ ସେ ଦେଖେଇବି କିଏ ଏମାନେ, ସେଇଟା ବି କହିବି। ଏବେ ଗେଷ୍ଟ ଆସିଲେ, ଆଉ ସମସ୍ତେ ନୂଆ ନୁହନ୍ତି। ସେଥିରେ ମାଉସୀ ଶାଶୁଙ୍କର ବୋହୂ ଆଉ ତାଙ୍କ ବୋହୂଙ୍କ ମା ଅଛନ୍ତି, ଆଉ ମଉସା ଆସିଛନ୍ତି, ଆଉ ତାଙ୍କ ପୁଅ, ଏମିତି ଆସିଛନ୍ତି ଆଜିର ଗେଷ୍ଟ। ଆଉ ତାଙ୍କର ଛଣଗିରି, ତ ଛଣଗିରିରୁ ଆସିଛନ୍ତି, ଯେଉଁ ଜଙ୍କିଆ ପାଖରେ ଛଣଗିରି ଜାଣିଥିବେ। ତ ସେଠୁ ଆସିବାକୁ ତ ଲାଗିଲା ପାଖାପାଖି, ଯେହେତୁ ରୋଡ଼ ଟିକେ ହମ୍ପସ ବହୁତ, ତ 3 ଘଣ୍ଟା ପାଖାପାଖି। ମନ୍ଦିର ହେଇକି ଆସିଲା ବେଳକୁ ଆମ ଘରେ ସେମାନେ 11:30ରେ ବାହାରିଲେ। ତ ଆମ ଘରେ ପହଞ୍ଚିଲା ବେଳକୁ ମନ୍ଦିର ବୁଲିକି 2ଟା ହେଇଗଲାଣି। ତ ରୋଷେଇ ତ ଯାହା ସେତିକିରେ କରିଦେଇଥିଲି। କାର୍ତ୍ତିକ ମାସ ତ ନନଭେଜ୍ ତ ହେବନି, ତ ଯାହା କିଛି ହେଇଥିଲା। ଆଉ 2 ବର୍ଷ ପରେ ସେମାନେ ଆସିଛନ୍ତି। କରୋନା ପୂର୍ବରୁ ପୁଅର ବାହାଘର ହେଇଥିଲା, ମାଉସୀ ଶାଶୁଙ୍କ ଯେଉଁ ପୁଅର ବାହାଘର ହେଇଥିଲା, ଆମେ ଯାଇଥିଲୁ। ଆଉ ଏ ଭିତରେ 2 ବର୍ଷ ହେଇଗଲାଣି। ସେମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ମଉସା ତ ଆସିଛନ୍ତି, ଆଉ ପୁଅ, ଇଏ ମାଉସୀ ପୁଅ ଆସିଛନ୍ତି ଆଗରୁ, କିନ୍ତୁ ବୋହୂ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛନ୍ତି ଏଥର। ଆଉ ସେ ବୋହୂଙ୍କ ମାନେ ସେ ଯେଉଁ ଯାଆ ମୋର, ତାଙ୍କ ମା ବି ଆସିଥିଲେ। ତ ମନ୍ଦିର ବୁଲିବାକୁ ଆଉ ଆମ ଘର ବି ବୁଲା ତ ଏମିତି।
ସବୁଦିନ ଆମେ ମତେ କହିଥିଲା ଫୋନ କରିବୁ ଆଗୁଆ, କିନ୍ତୁ ମୁଁ ଫୋନ କରି
କି କିଏ କି ଖାନା ହେଲାଣି କି ତମର?
ଦେଖିଲୁ ଜେଜେ କଣ କରୁଛନ୍ତି ଦେଖ।
ଏଠି ବାବାଙ୍କୁ ଆଉ ମଉସାଙ୍କୁ ଆଗ ଡାଇନିଂରେ ଦେଇ ଦେଇଥିଲୁ ଖାଇବା ପାଇଁ।
ଖାନା ହେଲାଣି?
2:30 ପାଖାପାଖି ଟାଇମ୍ ହେଇଯାଇଥିଲା। ତାପରେ ଆମେ ଖାଇବୁ।
କାନ୍ଦ ନାହିଁ। ଆଉ ଆଉ ତୋ ମାମାଙ୍କ ନା ଚୁଟି କଣ ଟିକେ ଦେଲେନି କି ଲଣ୍ଡୁ କରିଦେଇଛନ୍ତି, ଚନ୍ଦୁ ହେଇଯାଇଛି।
ତ ପୁଅକୁ ବି ସେ
ଆଜ୍ଞା, ଲାଇଟ୍ ଲାଇଟ୍, ସେ ଲାଇଟ୍କୁ ଦେଖିକିରି ଚାହିଁ ରହିଛି, ଲାଇଟ୍କୁ ଦେଖିକି ଚାହିଁ। ଆଜ୍ଞା।
ତମେ
ଏଇଟା କୋଉଠି ଗୋଟେ ଝାପ୍ସା ହଉଛି।
ତାକୁ ଦେଇଦେ।
ହଁ, ମାଉସୀ ବସି ପଡ଼ିବେ।
ମାଉସୀକି ଏପଟେ ତ
ଆଉ ହଁ। ଓ, କାଇଁ କାନ୍ଦ?
ତଳେ ଖାଇବା ବସିକି, ତଳେ ସମସ୍ତେ ଏକାଳେ ଖାଇଦେବ, ଟାଇମ୍ ସରିଲାଣି।
3ଟା ହେଇଗଲାଣି।
ତାପରେ ଆମେ ସମସ୍ତେ ତଳେ ବସିଗଲୁ, ଲେଡ଼ିଜ୍ ଷ୍ଟାଫ୍ ସମସ୍ତେ।
ଏତିକ ଭୋଗ ରହିଲା। ସବୁ କ୍ଷୀରି ଟିକେ ଟିକେ ଦଉଛି।
ଆଉ ଦି ଭାଇଙ୍କି ସେ ଇଏ ମାନେ ଦିଅର ହେବେ, ତାଙ୍କୁ ଆଉ ହଜବେଣ୍ଡଙ୍କୁ ଦେଇଦେଲୁ ଡାଇନିଂରେ ଖାଇବା ପାଇଁ।
ଝିଅ ଆଣିଲୁ ଗୋଟେ ସ୍ପୁନଟା ଆଣିଲୁ ଇଏ ଗିନାରେ ଦେଇଦେବା। କଣ କହୁଛୁ?
ତ ମାଉସୀଙ୍କର ଯେହେତୁ ବଡ଼ ଓଷା ଉପାସ ଥିଲା, ତ ମନ୍ଦିରରୁ ବଡ଼ କଷ୍ଟରେ ବି ଭୋଗ ମିଳୁନଥିଲା, ମିଳିଥିଲା ଅବଶ୍ୟ, ଭଲ ଦେଇନଥିଲା ବୋଧେ।
ପାମ୍ପଡ଼ଟା ଏଇଠି ରଖେ। ଆଉ ପାମ୍ପଡ଼ ନେବୁ? ହଁ, ଖା।
ଆଉ ସେ ଜଣେ ଖାଇଲେ, କିନ୍ତୁ ବହୁତ ଭୋଗ ବଳିଗଲା ମଧ୍ୟ।
ହଁ, ଦେବି ନା, ଲୁଣ ଲଙ୍କା ଦଉଛି।
ଆଉ ଆମେ ସମସ୍ତେ ତ ଭାତ ଘରେ ରୋଷେଇ ହେଇଥିଲା, କରିଦେଇଥିଲି, ତ ଆମେ ଖାଇଲୁ।
ହଁ, ଦରକାର
ଆଉ ଏଇଠି ମାଉସୀ ମାନେ ଝିଅକୁ ଖୁଆଇ, ତାଙ୍କ ଝିଅକୁ ଖୁଆଇଦେଲେ, ତାପରେ ମୋତେ ବି ଖୁଆଇଲେ ଭୋଗ, କହିଲେ ସମସ୍ତେ ଖାଅ ଆଗ। ତ ଏମିତି ବହୁତ ମିକ୍ସିଂ ପୁରା ମାଉସୀ ଆଉ ସେ ଯାଆ ହେବେ ମୋର ମାଉସୀ ଶାଶୁଙ୍କ ବୋହୂ, ସମସ୍ତେ ବହୁତ ମିଶା, ମାନେ ଗପସପ ବି ହେଲୁ। ତାପରେ ଖିଆପିଆ ସରିଗଲା, 3ଟା ପାଖାପାଖି ହେଇଗଲା। ଏଠି ସମସ୍ତେ ମିଶିକି ବସିଗଲୁ, ଦି ଝିଅ, ମୋ ଝିଅ 2 ଜଣ ଆଉ ମୁଁ ଆଉ ସେ ସମସ୍ତେ ବସିଗଲୁ ଖାଇବା ପାଇଁ।
ହାଏ, ଆଚ୍ଛା, ଆସ। ଏଇଠି ମାମା ଏଇଠି ବସିଛନ୍ତି। ସେ କଣ ଶୋଇ ଶୋଇ ପଡୁଛି ନା କଣ? ଆଉ ତୁ ଶୁଅନି, ଉଠ।
ମୁଁ କହିଲି ମନ୍ଦିର ଯଦି ବନ୍ଦ ହେଇଯାଇଥିବ, ଗଲାବେଳକୁ 5ଟା ବେଳକୁ ମନ୍ଦିର ତ ନାଇଁ, ଭଲ କିଛି ନାଇଁ।
ରୋଷେଇଟି ଭଲ କରିଛି।
ଆପଣ ସିନା ଆସିଥାନ୍ତେ, ନନଭେଜ ଦିନ ଆସିଥାନ୍ତେ।
ନାଇଁ, ବଢିଆ ଲାଗୁଥିଲା ଡାଲମା।
ଆନନ୍ଦରେ ଖାଇଛୁ, ବିଶ୍ୱାସ କର। ମୁଁ ଟେକିକି କହୁଛି ତତେ। ଆମ ଦେଢ଼ ଶାଶୁ ଆଉ କଣ ହେଇଥାନ୍ତା?
ନାଇଁ, ମାଙ୍କର ମାଉସୀଙ୍କ ପ୍ରତି ବି ସବୁବେଳେ କହିବେ, ଆମେ ଯେତେବେଳେ ପୁରୀ ଯାଆନ୍ତି ବି ସୁନାବେଶ ଦେଖି ସବୁବେଳେ ପାଇଁ ଏଇଠୁ। ମୁଁ ବାହାଘର ପରେ ଗୋଟେ ବର୍ଷ ଯେତେବେଳେ ମାରୁତି।
ତ ଏଠି ଖିଆପିଆ ସରିଯାଇଥିଲା ଆଉ ତାପରେ ସବୁ ଗପସପ ଟିକେ ହେଲୁ ଆଉ ଯାହା କିଛି ହେଇଥିଲା। ତ ଆଉ ଟାଇମ୍ ତ ନଥିଲା 2 ଘଣ୍ଟା ଭିତରେ, ଆଉ ତରକାରୀ କରିପାରିଲିନି କିଛି। କିନ୍ତୁ ମୋ ମାନେ ଆମ ଶ୍ୱଶୁର କହୁଥିଲେ କି ତରକାରୀ କିଛି କରିଥାନ୍ତୁ, କିନ୍ତୁ ମୋ ପାଖରେ ଟାଇମ୍ ହିଁ ନଥିଲା। ସେମାନେ ଅଚାନକ ଫୋନ୍ କଲେ 11:30 ବେଳକୁ। ତ ଯାହା କିଛି ଏତିକିରେ ହେଲା। ତ ସେମାନେ ଯିବାକୁ ସବୁ ବାହାରିଲେଣି, ପାଖାପାଖି 5ଟା ହେଇଗଲାଣି। ଆଉ କାରଣ ରାତି ହେଇଯିବ ପହଞ୍ଚିଲା ବେଳକୁ, ତ ସେମାନେ ମଉସା ବ୍ୟସ୍ତ ଥିଲେ।
ଆଜ୍ଞା।
ଆଜ୍ଞା।
ତୁ ସେପଟ କର। ଇଏ ଆଜିର ଗେଷ୍ଟ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କିନ୍ତୁ ଯିବା ପାଇଁ ତତ୍ପର, ମଉସା ତତ୍ପର କରୁଛନ୍ତି। ଆଉ ଇଏ ଜଣେ ମାଉସୀ ଶାଶୁଙ୍କ ବୋହୂ, ଆଉ ଇଏ ହଉଛନ୍ତି
ଗୋଟେ ଫଟୋ।
ମାଉସୀ ମାନେ ଙ୍କ ବୋହୂ। ଇଏ ହଉଛି କଣଟି? ହଁ, ଧନ। ଧନ ନାଁ ହଉଛି କଣ ଗୋଟେ କୁହାଗଲା? ରିୟା। ଆଚ୍ଛା, ତମେ ଆସିଯାଅ, ତମେ କାଇଁ ରହିଲ? କନ୍ୟା ରତ୍ନ, ଆସିଯାଅ। ତାକୁ ବାହାରି ପଡୁଛି, ମୁହଁଟା କେମିତି ଶୁଖିଗଲାଣି ଧନରୁ। ଟେକି ଦେ, ଟେକି ଦେ। ଥଣ୍ଡା ହେଇଯାଇଛି ଯେ ଗାଧୁଆ 2 ଦିନ ହେଲା ଠିକ ଠିକଣା ନାହିଁ।
ହେଲା।
ଏଇଠି ପୁଅକୁ ରଖିବ ପରା ସିଏ, ଆଉ ରହିଯାଉଛି ତ ପୁଅ। ଆଚ୍ଛା, ଆମେ ଟିକେ କାଖେଇ ଦେବୁ। ଆଚ୍ଛା, ତ ଜିଜି ତରତର କଲେଣି, ଜିଜି ତରତର କଲେଣି, ଯିବାଲି ଯିବାଲି। ଜିଜି କାଇଁ ତରତର? ଶିବୁନା ଦାଦା ଆସ। ଏ ବୁବୁନା ଦାଦା, ମୋ ଶିବୁନା ହେଇଯାଉଛି। ସେ ଦାଦାଙ୍କ
ସିଏ ତାଙ୍କର ଭାରି ଇଣ୍ଟରେଷ୍ଟ ସେଥିପାଇଁ।
କୁଆଡ଼େ ଗଲେ, ରହିଗଲ? ତମ ବ୍ଲଗ ଚ୍ୟାନେଲ ଯଦି ବି ଦବ ଫଟୋ ଗୋଟେ କପି, ତାହେଲେ ଉଠେଇ ସେ ଇଏ ବ୍ଲଗ ଚ୍ୟାନେଲ। ଆଉ ତମ ବ୍ଲଗ ଚ୍ୟାନେଲରେ ଆମର ବି ଟିକେ ସେୟାର କରିଦେବ। ଆସ, ଏଣ୍ଟ୍ରି କର, ଆମେ ବି ଭିଡ଼ିଓ ଟିକେ କରିଦଉଛୁ।
କିଏ କରୁଛି ଭିଡିଓ?
ଏଇଠି ଆଗରେ କୁହ।
ମାନେ ଫୁଲ ରେକର୍ଡିଂ। ହାଇ।
ହଁ।
କହିଦେଲି।
ଇଏ ହେଲେ ମାଉସୀଙ୍କ ମାଉସୀ ଶାଶୁଙ୍କ ପୁଅ।
ଇଏ ହେଲେ ମୁଁ ଇଣ୍ଟ୍ରୋଡ୍ୟୁସ ଦେଇଦି ଆଗେ।
ହଁ, କହିଦିଅ ଭଲ ଭାବରେ।
ଇଏ ଏଇଟା ହଉଛି ମୋର ସବୁଠୁ ଫେଭରେଟ ମାଉସୀ ଘର। ଏଠି ମୋ ପିଲାଦିନ ବହୁ ସମୟ କାଟିଛି।
ଆଉ ଖଟ ଉପରୁ ଏଠି ହେବା।
ହେଲା। ହଁ, ଏଇଠି ହବା, ଆଉ ଯିବା ସମୟ ହେଇଗଲାଣି ତ।
ମଉସା ତ
ଇଏ ହଉଛନ୍ତି ମୋ ମାଉସୀଙ୍କ ବୋହୂ, ମାନେ I mean ମୋ ଭାଉଜ। ବାକି ଏଇଠି ମୋର ଗୋଟେ ଝିଆରୀ ଅଛି, ଶୋଭାନା। ଇଏ ପୁରା କ୍ୟୁଟ୍ ଝିଆରୀ।
ହଁ ଦାଦା।
ଆଉ ଇଏ ତ ମୋ ଶାଶୁ ଜାଣିଛନ୍ତି, ଆଉ ଜାଣିନଥିବେ କି ନାଇଁ କହିଛନ୍ତି ମୁଁ ଜାଣିନି।
ଟିକେ କହିଦେଇଛି।
ଆଉ ଇଏ ମୋ କାଣ୍ଡେଇ ସ୍ତ୍ରୀ।
ଆଉ ସେଠି ଗୋଟେ ରହିଗଲା।
ଆଉ ସେ ରହିଲେ, ତୁ ଆସେ ଆବା।
ତୁ ଆସେ, ଆମେ ଭାଇ ଆସ।
ଆବା ହେଇଛି। ଏଇଟା ମୋ ବଡ ଝିଆରୀ। ଆଉ ଏ ମୋ ପୁଅ ଆଉ
ଏ ଆକୁ ରଖିଦେଇଛନ୍ତି ଦେଖ।
ଗୁଗଲ।
ଧନ, ହଁ, ଧନକୁ।
ମାନେ ମୋ ସ୍ତ୍ରୀର ଫାର୍ଷ୍ଟ ଟାଇମ ତା ମଉସା ଶ୍ୱଶୁରଙ୍କ ଘରକୁ ଆସିବା। ଆମ ବାହାଘର ଲକଡାଉନ ହେଇଥିଲା, ଆମେ ଆସିନଥିଲୁ। ଫାର୍ଷ୍ଟ ଟାଇମ ଆଜି ଆସିଛୁ। ଲିଙ୍କ ପଠେଇବ ହେଲା, ଆମେ ପାଉନୁ ତ କାହିଁକି?
ଭିଡିଓ ଗୋଟେ ତ ସେୟାର କରିଦେଲେ।
ଜାଣିଦେଇଛୁ।
ଆଜି ଏବେ ବଡ କହିଦେଲ। ହଉ, ଅନ୍ୟ ଅଛି।
ତୁ ତାହେଲେ ଘରକୁ ଫୋନ କରିଥିଲୁ?
ତମକୁ ଫୋନ କଲି।
ମତେ
ତମେ କହିଲ, ଆରେ ମତେ ୟା କହିଲେ ଯେ
ଲାଗିଯାଅ ଯେତେ ତର୍କ। ତାଙ୍କ ପୁଅର 21କୁ ଡାକିଥିଲେ କହୁନ।
ତ ଏଠି ଦୁଇ ଭାଇଙ୍କର ମଧ୍ୟ କିଛି ଗପସପ ଚାଲିଛି, କଥାବାର୍ତ୍ତା ଚାଲିଛି। ଆମେ ଏପଟେ କଥାବାର୍ତ୍ତା ହେଉଛୁ। ତ ତାଙ୍କ ପୁଅର 21କୁ ଆମେ ଯାଇପାରିନଥିଲୁ, ତ ସେଇ କଥା ସବୁ ଚାଲିଥିଲା। କିଛି ଅସୁବିଧା ଥିଲା ଆମର, ଦେହ କାହାର ବୋଧେ ଖରାପ ଥିଲା।
ହଉ, ଏମାନେ ସବୁ, ହଁ, ଯାଉଛି।
ପୁଅକୁ ବି ଫାଷ୍ଟ ଟାଇମ୍
ଏମାନେ ସବୁ ଯିବା ପାଇଁ ବ୍ୟସ୍ତ, ଆଉ କଣ ବ୍ଲଗ।
ତମକୁ କହିଲି, ସୁବି ମାଉସୀ ଫୋନ କଲି।
ବେଟୁ, ରିଆନ, ରିଆନ।
ପସନ୍ଦ ଝିଅର।
କଣ କି? ଦେଖ ଟିକେ।
ନା ନା ନା।
ପୁଅକୁ ମେକଅପ୍ କରିଥିଲେ ବାବା ଯେ ବାବା ନିଜେ ନିଜେ ହେଇଗଲେ, ମାତାଜୀ ହେଇଗଲେ। ଦେଖ, ବାବା ମାତାଜୀ ହେଇଯାଇଛନ୍ତି।
ଭାଉଜ, ବ୍ଲଗ ଟା ପ୍ରତିଦିନ ଏମିତି କର, ଛୋଟ ମୋଟ ହଉ।
ହେଇପାରୁନି ପରା ସେତିକି। ଆଉ ତମ ଅବସ୍ଥା ଯାହା, ଆମର ସେୟା। ଆମର ବାବା ଜାଣିନାହାନ୍ତି ମୁଁ ଭଏସ କାହା ଆଗରେ କହିବି, ବ୍ୟାକଗ୍ରାଉଣ୍ଡ ଭଏସ ଦେଲା ବେଳକୁ।
ସମସ୍ତଙ୍କ ଲିଙ୍କ ଟା ଛାଡ।
ମୁଁ ତମକୁ ଭାବିଥିଲି, ତମେ ଯୋଉ ସଣ୍ଡେ କହିଲନି କି, ମୁଁ କହିଲି ଛାଡ଼ିଲେ କହିବି ନିର।
ତ ସେମାନେ ସମସ୍ତେ ଯିବା ପାଇଁ ବାହାରିଥିଲେ, ପୁଣି ଟିକେ ମୋର ମନେ ପଡ଼ିଲା ଅଳତା ଲଗେଇବା କଥା।
ପାଉଛି କେତେ
ତାପରେ ଏପଟେ ମଉସା ବ୍ୟସ୍ତ ହେଲେଣି, ରାତି ହେଇଯିବ, କାରଣ ରୋଡ଼ ତ ଜାଣୁଛନ୍ତି ଆଜିକାଲି କେମିତି ରାତିରେ କେତେ ମାନେ ଚୋରି ଫୋରି ଜାଗା
ଏଠି ଏଠିଟା ଟେକିଲ ମାମା ଯାଇକିରି ସେପଟୁ ଏ ପଟଟା। ଏଇଠି ଏଇଠି ବାବା, ଏଇଠି ଏପଟେ ବାବା, ଏଇଠି ଗୁଗୁ।
ସେ ଜାଣିନି ତାକୁ ରୁଲି
ସବୁଆଡ଼େ ମାନେ ଡେଞ୍ଜର।
ନାଇଁ,
ପକେଇବ।
ତ ସେଇଥିପାଇଁ ବ୍ୟସ୍ତ ସେ ଥିଲେ, ଯିବା ହାରି ଜଲ୍ଦି, 5ଟା ହେଇଗଲାଣି।
ସିଏ ଆଉ ଗୋଟେ କୁଆଡ଼େ ସେ ମୋ ଭଳି। ଓହୋ, ଏଇଠି ଏପଟେ ବାବା ଚାହିଁଛନ୍ତି।
ଆଉ ଏଠି ପୁଅ ସହିତ ଟିକେ ଖେଳୁଥିଲୁ, ସେ କାନ୍ଧକୁ ତାର ନାହିଁ ଆଦୌ ରିଆନର।
ଆସ ଚାଲି ଚାଲି ବାବା ପାଖକୁ।
ତ ସମସ୍ତଙ୍କ ପାଖକୁ ଏମିତି ପଳଉଛି। ତ ସେଇଆ ସାନ ଝିଅ ତ ତାକୁ ଧରିଥିଲା ଦିନ ସାରା ପ୍ରାୟ ତା ପାଖରେ ଏମିତି।
ମ୍ୟାମ୍ ମ୍ୟାମ୍। ଗୁଗଲ, ସେ ଯୋଉ ରେଟରେ ପେଟେଇକି ଆଉଛି।
ଆଉ ତା ମାମା, ମୁଁ ଏମିତି ସବୁ ବସି ଯାଇଥିଲୁ ପୁଣି ଟିକେ।
ହଁ, ଏଇଠି ବାବା ପାଖକୁ ଯା, ବାବା ପାଖକୁ ଚାଲ। ଏପଟେ ଏପଟେ ବାବା ପାଖକୁ ଆସ।
ବଡ ମଣିଷ ଭଳିଆ ଆସିକି ରୁଲି ପାଖେ ଉଣ୍ଡିବ।
ବାବା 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 ନା ମାମା ନା ବାବା ବାବା। ଏଟା ରେଡ୍ ରେଡ୍ ହେଇଯାଇଛି, ପାଟି ରେଡ୍ ରେଡ୍ ହେଇଯିବ। ଲଗେଇଦେବି କି ଟିକେ? ଲଗେଇଦେବି କି ଟିକେ? ଏଇଠି ଲାଗିଯିବ ଯେ ଆଉ ଛାଡ଼ିବନି। ତ ବାବାଙ୍କର କେମିତି ଲିଭିଗଲା ସିନା ସିନ୍ଦୁର। ଇଏ କି ହସ ଦେଖ, କି ହସ ଟିକେ। ବାବା ପାଖକୁ ଯିବା ଭାରି, ଆସ ଏପଟେ। ଆଚ୍ଛା, ଯିବା। କାଇଁ କାଇଁ ଟିକେ ଡେଇଁଲ କେମିତି?
ସେ
ସେ ଗୋଡ଼ ବଢ଼ିଆ ଅଛି, ଗୋଡ଼ ନା ଗୋଡ଼ ବଢ଼ିଆ ଅଛି।
ଆଚ୍ଛା, ଯିବା ଆଜି ଆମେ।
ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲା ତାକୁ।
ନା ମ, ତାକୁ ପିନ୍ଧାନ୍ତୁନି, ପଳେଇ ଚାଲ।
କାଇଁ କାଇଁ କାଢିଲୁ ମାମା, କାଢିଲୁ।
ଗୁଦୁ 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 ଗୁଦୁ।
ଆଉ ସଫା କରୁନ ଆଣିବୁ। କୋଉଟା? ଏଇଠି ଏଇଠି ଏଇଠି। ମୁଁ ତରତରରେ ବାହାରିଲିଣି ବୋଲି ଦୋକାନ ଅଧା ବି ଇଏ ହେଇନି। ମୁଁ କହିଲି ହବ କି ନ ହବ ଦେଖିଦେ। କାଇଁ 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 କାଇଁ?
ତମେ ଏଇ ଡ୍ରେସ୍ ପାଇଁ ଜାଣିଲ।
ନାଇଁ, ମୁଁ ଆସିଛି ପୁଣି ମୋ କୁନି ଇଏ ଭାଇଟାଟି ଭାଇ ହବ ନା। ମୁଁ ଆଉ ତରତରରେ ଆଉ ଦୋକାନୀ ହେଲି। ମୁଁ କହିଲି ନାଇଁ, ସେ ତ ବ୍ୟସ୍ତ ହେଇକି ଥିବେ ଆଉ ଯାହା ଦେଖ ତ, ଏଇ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏଇଠି ଏପଟେ ଦେଖ, ହବ କି ନାହିଁ।
ଆଉ ସେ
ମୁଁ ସେ ଆଉ ଗୋଟେ ବଡ଼ ପ୍ୟାଣ୍ଟ ଦେଇଥିଲା, ଜିନ୍ସ ପ୍ୟାଣ୍ଟ ବାଲାଟା ଭଲ ଲାଗୁଥିଲା, ଫୁଲ ହାତ ଯେ, କିନ୍ତୁ ଫୁଲ ହାତ ମତେ ଉପରଟା ଭଲ ଲାଗୁଥିଲା, ତଳଟା ଏଡ଼େ ବଡ଼ ପ୍ୟାଣ୍ଟ ଜିନ୍ସଟା। ମୁଁ କହିଲି ନାଇଁ ନାଇଁ, ସିଏ ଏବେ ତ ଚାଲିନି ବୁଲିନି, ଆଉ
ହେଇଯିବ।
ହବ ନା?
ଏଇଟା ଆଉ ନେଇଯାଉଛି। ସିଏ ଜଣକୁ ଦେଖାଉଥିଲା 21 ବାଲାକୁ।
ଭଲ ଅଛି। ଏଟା କାର କି?
ଏଇଠି କିଏ ସେଇଟା ପିନ୍ଧିବ? ପିନ୍ଧ ପିନ୍ଧ, ହବନି।
ହବ ହବ।
ଏଇଟା ଭିଡ଼ିଆନି ତ, ଏ କାନଟା ଭିଡ଼ିଆନି ତ। ମୁଁ କହିଲି ଆଉ ଭାଇ ମଳା କରୁ ଯାହା କରୁ। ମୁଁ କହିଲି କ'ଣ ଗୋଟେ ଡ୍ରେସ୍ରେ ହେଇଯାଉଛି କି ନାଇଁ କି ଧନର? ଓ ଆଉ ଚାଲି ନାହାନ୍ତି ଆଉ ବଡ଼ ମୋଟା ପ୍ୟାଣ୍ଟ ଲମ୍ବାଟେ ପୁରା 2 ବର୍ଷ ହେଲା ଯାଏ। ମୁଁ କହିଲି ଆଉ ଏଇ ଛୋଟଟା ନେଇଯିବା ଆମେ ପିନ୍ଧିବାକୁ।
ହଁ, ବଢିଆ ଲାଗିବ ତାକୁ ଏଇଟା।
ବାବା,
ଏ ବେଶୀ ଏଇଟା ଉପରେ ତାର ନଜର ପଡିଗଲାଣି।
ଏଇଟା ପିନ୍ଧିବ, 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 ଏଇଟା ପିନ୍ଧିବ।
ଏଇଟା ବାହାରି ପଡିବ ତ, ଏଇଠି ବନ୍ଧୁକଟା କାଢିଦେଲେ ସେ ବାହାରି ପଡିବ।
ହଁ, ଏଇଟା ଧର, ଏଇଟା ଧର।
ତାକୁ ପିନ୍ଧେଇ ଦଉନାହାନ୍ତି ନହେଲେ।
ଦେଇଦେବା।
ପିନ୍ଧେଇଲି।
ଅସନା କରିବ। ହଁ, ଚା ଚା ପିଇ ସାରିଲେଣି ତ ମଉସା?
ହଁ, ଯିବା ବାବା ବ୍ୟସ୍ତ।
ଭାଇଙ୍କର 500 ଟଙ୍କା ଦବ ତ
ଆରେ ସେ ପେଣ୍ଟ ତା ଉପରେ କହିଦେଲେ ସେ।
ଆରେ ବର ଘର ଘର ଘର।
ଥାଉ।
ହଁ, ଆଉ ଭଲ ଫଟିକି ପିନ୍ଧିକିରି ଗୋଟେ ଫଟୋଟେ ଉଠେଇଦବ ହେଲା, ଆମକୁ ସେଣ୍ଡ କରିଦବ। ସେଇ କୋଉଠି କୋଉଠି ନଜର ଅଛି, କୋଉଠି କୋଉଠି ନଜର ଅଛି।
ଏଟା କଣ ଗୋଟେ ଥୁଆ ହେଲା।
ଠିଆ ହେଲା ତନ ଗୋଟେ କୁଣ୍ଢୁଛି କୁଣ୍ଢୁଛି କୁନି କୁନି ଟୟଟେ
ଏଟା କଣ ଗୋଟେ ଥୁଆ ହେଲା।
ତ ଏମିତି ବସି ଯାଇଥିଲୁ ସମସ୍ତେ।
ଏଇଟା ତମର
ରୁହ, ତରକାରୀ
7-8 ମାସର ହେଇଛି ପୁଅ, କିନ୍ତୁ ଗୁରୁଣ୍ଡିବା ଯେହେତୁ ଆରମ୍ଭ କରୁଛି ତ
କ୍ଷୀରି ତ କ୍ଷୀରି ଗୋଟେ ଭିତରେ
ନାଇଁ ନାଇଁ, ଆଉ ଦିଅନ୍ତୁନି ଭାଉଜ।
ଆଉ ରହୁନି, ତେଣୁ ତାକୁ ଜଗିବାକୁ
ଅଛି।
କିଛି କିଛି ଦିଅନ୍ତୁ।
ପଡ଼ୁଛି। ତ ଆଉ ଟାଇମ୍ ବି ହେଇଗଲାଣି, ଯିବେ ସେମାନେ,
ଏଇ ବଡ଼ ଦିଦିକି
ମାଉସୀ।
ଆଉ ରାତିକି ବି ରହିବାର
ମିଳିଲାଣି।
ଏଇପଟେ ଏପଟେ ଏପଟେ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ,
ନାହିଁ।
ମାଙ୍କର ହେଇଠି ଏଇଠି ଫଟୋ।
ଏପଟେ।
ତ ଏଇଟା
କୁଆଡ଼େ ଝାଡ଼ା ଯିବ କି?
ନାଇଁ,
ନାଇଁ ନାଇଁ, ସେ ମାଉସୀ।
ଆଉ ତ ଏମିତି ହିଁ ଥିଲା ଦିନଟା।
ଆଉ ଝାଡ଼ା ଯିବାକୁ ଲେଟ୍ ହେଇଗଲେ ଆଉ ନା।
ତାପରେ ଗଲା ବେଳକୁ ତାପରେ ଶାଶୁଙ୍କ ଫଟୋକୁ ଆସିଲେ, ତାଙ୍କର ବି ଫଟୋ ନେଲେ ଫଟୋରୁ।
ଆଉ ଗୋଟେ ବଡ଼ ଏଇଟା ଠାକୁର ଥିଲା, ତାଙ୍କର ସେମିତି ସିଏ ତ ଭିତରେ କୋଉ ଭିତରେ ଥିଲା ସେ ତରତରୀ।
ଆଉ ସେ ବୁବୁନା ଆମର ଯିଏ ହେବେ ମାଉସୀଙ୍କ
ଯିବାକୁ ଇଚ୍ଛା ହଉନି।
ଆଉ ଇଏ ସବୁ ବାହାରିଲେଣି ଯିବାକୁ।
ପୁଅ।
ଧର୍ମ ଧର, ସମସ୍ତଙ୍କର କରିବୁ।
ତ ଏହା ହିଁ ଥିଲା ସେମିତି ଦିନଟା ବହୁତ ଭଲ ଥିଲା ବି।
ବାହାରି ଆସ ସମସ୍ତେ। ବାବାଙ୍କୁ ସମସ୍ତଙ୍କର ଗୋଟେ ଫଟୋଟେ, ତମ ଫୋନଟା
ନାଇଁ, ରାମନବମୀ ଆସିବା।
ହଁ, ହଉ, ଆସିବେ ବୋଲି କହିକି।
ଦିଅ ନହେଲେ ଉଠେଇଦେବେ ବାବା ମଉସା।
ହଁ।
ରାମନବମୀ ଆସିବା।
ଆଉ ଥରେ କେବେ ଯାଇକି ଦେଖା ଭାଇ ଦେଇଦେବ। ମୋଟାରେ ତ ଆସୁନି ତାପରେ ତ ତମଟାରେ।
ଏଇ ଦେଖ, ଏଇଠି ଅଛି ମାଉସୀ।
ହଁ, ସେତେବେଳେ ବସିଥିଲି, ଆଲବମ୍ ଦେଖେଇଥିଲେ ଏଥର।
ହଁ, ହେଇଥିବ ବସିଛନ୍ତି।
ଏଇଟା ହଉଛି ଆମ ଝିଅ।
ନାଇଁ ନାଇଁ, ଏଇଟା ଝିଅଟା, ଝିଅଟା।
ଇଏ ଯାଇନଥିଲେ ହଁ।
ହଁ, ଫ୍ୟାମିଲି ଫଟୋଟା। ସନ୍ଧ୍ୟା ହେଇଗଲାଣି, କେତେ? 5:30, 5।
ଭୋଗ ଫୋଗ ନେଇଥାନ୍ତେ ଗାଁରେ।
5:10। ଏଇଠି ଦିଦି, ଏଇଠି ଦିଦି, ଏଇଠି ଦିଦି, ଏଇଠି ଏପଟେ ଏପଟେ ଦେଖି ବୁଲେଇନୁ ମାମା।
ଟିକେ ଟିକେ ଟିକେ।
ହାତ ଇଏ କରେ ସବୁନି। ଏଇଠି ଦିଦି।
ହଁ।
ତ ଏମିତି ହିଁ ଥିଲା, ବହୁତ ବଢ଼ିଆ ଦିନଟା ଥିଲା। ଆଉ ନୂଆ ଲୋକଙ୍କ ସହିତ ବି ମିଶିଗଲୁ, ଆପଣମାନଙ୍କୁ ବି ମିଶେଇଲି।
ମାମାକୁ ଦେଇଦେ, ମାମାକୁ ଦେଇଦେ। ପୁଅ ମତେ
ଆଉ କେମିତି ଲାଗିଲା ଭିଡ଼ିଓଟା, ଭାବୁଛି ଆପଣମାନେ ବି ଏନ୍ଜୟ
ଆଚ୍ଛା, ଆସ ଉଠେଇବା ଫଟୋ ପରା।
ମତେ ଦେଲୁ ମଉସା ବାବା ଚାଲ।
କରିଥିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ।
ନାରେ, ମତେ ଦିଏ, ପୁଅକୁ ମତେ ଦିଏ।
ଆଉ ଆମ ରିହାନ କେମିତି ଲାଗିଲା, କ୍ୟୁଟ୍ ବେବି, ତ କହିବେ।
ଚାଲ, ଭିଡ଼ିଓ ବନେଇଦେ, ଭିଡ଼ିଓ ବନେଇଦେବୁ। ଚାଲ ଆଗକୁ ସମସ୍ତଙ୍କର
ଆଉ ଏମିତି
ଆସ, ଉଠେଇଦେବ।
ଠିଆ ହେଲା ବେଳେ।
ସନ୍ଧ୍ୟା ହେଇଗଲାଣି, ତ ବାହାରେ ଟିକେ ସମସ୍ତେ ଗଲାବେଳକୁ ଘର ଭିତରେ ସମସ୍ତେ ଏକାଠି ବସିପାରିନଥିଲେ, ତ ବାହାରେ ପୁଣି ଉଠେଇଦେଲୁ ଟିକେ ଫଟୋ ସମସ୍ତେ ମିଶିକିରି। ତ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ତ ଟିକେ ସେତେ କ୍ଲିଅର୍ ଆସିଲାନି, ତଥାପି ବି ସେ ଗୋଟେ ମେମୋରି ରହିବ ଏମିତି। ତ ସେଥିପାଇଁ ସେଇଆ ଭାବିକି ପୁଣି କେବେ ଦେଖା, ପୁଣି ଯିବାର ଅଛି, କାରଣ ମାଉସୀ ଶାଶୁଙ୍କର ଅଛି ଯେହେତୁ ବର୍ଷିକିଆ ଶ୍ରାଦ୍ଧଟା ତାଙ୍କର ହେଇନଥିଲା, ତ ଡାକି ଆସିଥିଲେ ମଧ୍ୟ ଏମିତିରେ। ଦେଖିବା, ଯିବାର ଅଛି ଆଗକୁ।
ନାଇଁ।
ତ ଏମିତି ପୁରା ଫୁଲ୍ ଫ୍ରେମ୍ରେ ସମସ୍ତେ ଆମେ ରହିଗଲୁ, ଆଉ ବଡ଼ ଝିଅ ବାକି ରହିଗଲା, ସେ ଫଟୋ ସୁଟ୍ କରୁଥିଲା। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ଆଜିର ଏ ଭିଡ଼ିଓଟା ଯେଉଁଟା ସେୟାର କରିଛି। ଆଉ ରୁହନ୍ତୁ ସମସ୍ତେ, ବହୁତ ଭଲସେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। Be positive, stay happy.
ତାପରେ ମାମା ମନେ ପଡ଼ିବ, ତାପରେ ମାମା ନାଇଁ କି
ଆଉ କାର୍ତ୍ତିକ ପୂର୍ଣ୍ଣମୀ ତ ବି ଗଲାଣି ହିରି, କାଲିଠୁ ଏ 2 ଦିନ ମାନେ ସରିଗଲାଣି, ମାର୍ଗଶିର ଆସିଗଲା, ସେ ପୁଣି ବୁଧବାର ଗୁରୁବାର କଥା ଆସିଯିବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ବୋଧେ ଭାବୁଛି ସମସ୍ତେ ବୋଇତ ବନ୍ଦାଣ କରିଥିବେ, ଯେଉଁଠି ସୁବିଧା ଥିବ ସମସ୍ତେ କରିଥିବେ ବୋଧେ କାର୍ତ୍ତିକ ପୂର୍ଣ୍ଣମୀରେ। ମନ୍ଦିର ତ ବୁଲା ବି ହେଇଥିବ, କେତେଟା ମନ୍ଦିର ବନ୍ଦ ଥିଲା, ଆମର ଏଇଠି ମନ୍ଦିର ବାହାରୁ ବି ଦର୍ଶନ ହେଇପାରୁଥିଲା।
ଆମେ ନେକ୍ସଟ ବ୍ଲଗ କରିବା, ଆଉ ଥରେ ଆସିବା।
ବାହାରୁ ଠାକୁର ପୁରା ରଘୁନାଥ ମନ୍ଦିର ପୁରା ଭଲସେ ଦର୍ଶନ ଥିଲା। ଭିତରୁ ଯିବା ମନା ଥିଲା କାର୍ତ୍ତିକ ପୂର୍ଣ୍ଣିମା ଦିନ, କିନ୍ତୁ ସମସ୍ତେ ବାହାରୁ ଦର୍ଶନ କରିକି ଆସିଛନ୍ତି। ତ ଏମିତି ଏଇଟା ତ ତା ପୂର୍ବ ବ୍ଲଗ୍ଟା, ପୂର୍ବ ଦିନର, ମାନେ ବଡ଼ ଓଷା ଦିନର ଏଇଟା ଥିଲା। ତ thank you for watching, bye bye. ପୁଣି ଆଉ ଗୋଟେ ବ୍ଲଗ୍ ସହିତ, ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ସେୟାର କରିବି। ତ ସେଇ ଯାଏଁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ବାଏ।